ଦର୍ଶକ ବନ୍ଧୁ, ଏହି ଟେନ୍ସ ଚାର୍ଟରେ ଫ୍ୟୁଚର ଟାଇମ୍ ସମ୍ବନ୍ଧରେ ସୂଚନା ପାଇବେ।
Future time is also divided into three divisions. They are future simple or future indefinite, future progressive and future perfect. Let's watch the original tense chart for detailed analysis of future time.
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଟେନ୍ସ ଚାର୍ଟର ଅରିଜିନାଲ ଫର୍ମାଟଟିକୁ। ଆଜି ଆମେ ନେଇଛୁ ଫ୍ୟୁଚର ଟାଇମ୍ର ସିମ୍ପଲ ଫର୍ମଟିକୁ। ପ୍ରଥମେ ଏଥିରେ ଯେଉଁ ଫିଚର ଗୁଡ଼ିକ ଅଛି, ସେଗୁଡ଼ିକ ହେଲା, ଆମେ ପ୍ରଥମେ ପାର୍ସନ, ଯାହାକି ତିନି ପ୍ରକାର ଅଛି, ଯଥା first person, second person, third ପର୍ସନକୁ ନେଇଛୁ ଏବଂ ୟାର ଯେଉଁ ନାମ୍ବାର ଫର୍ମାଟ୍ ଅଛି, ତାହା ହେଲା ସିଙ୍ଗୁଲାର ଆଉ ପ୍ଲୁରାଲ, ଆଉ ଭଏସ୍ ଆକ୍ଟିଭ ଆଉ ପେସିଭ୍। ଏବଂ ଆମେ ଦୁଇଟି ସେଣ୍ଟେନ୍ସ ନେଇଛୁ, ଯଥା ଡିକ୍ଲାରେଟିଭ୍ ଆଉ ଇଣ୍ଟରୋଗେଟିଭ୍। ତ ଚାଲନ୍ତୁ ଦେଖିବା, ଏଇ ଫର୍ମାଟ୍ରେ ଫ୍ୟୁଚର ଟାଇମ୍ ପାଇଁ ଆମେ କି ପ୍ରକାର ସେଣ୍ଟେନ୍ସ ଗୁଡ଼ିକୁ ଆକ୍ଟିଭରୁ ପେସିଭ୍ କରିପାରୁଛୁ। ତ ପ୍ରଥମେ ଦେଖିବା ଫାର୍ଷ୍ଟ ପର୍ସନର ଡିକ୍ଲାରେଟିଭ୍ ସେଣ୍ଟେନ୍ସର ସିଙ୍ଗୁଲାର ଫର୍ମରେ ଥିବା ସେଣ୍ଟେନ୍ସଟିକୁ। ତାହା ହେଲା "I shall play cricket" ବା "I will play cricket." ଏହାର ପ୍ଲୁରାଲ ଫର୍ମ ଯଦି ଆମେ ଦେଖିବା, ତାହା ହେବ "We shall play cricket" or "We will play cricket." ଏ ଦୁଇଟି ସେଣ୍ଟେନ୍ସକୁ ଯଦି ଆମେ ପେସିଭ୍ ଫର୍ମକୁ କନଭର୍ଟ କରିବା, ତାହେଲେ ପ୍ରଥମ ସେଣ୍ଟେନ୍ସଟି ଯେଉଁ ଥିଲା "I shall play cricket" or "I will play cricket", ଏହାର ପେସିଭ୍ ଫର୍ମ ହେବ "Cricket will be played by me." ସେହିପରି ଦ୍ୱିତୀୟ ବାକ୍ୟଟି, ଯେଉଁଟାକି ଆମର ପ୍ଲୁରାଲ ଫର୍ମରେ ଅଛି, "We shall play cricket" or "We will play cricket", ଏହାର ପେସିଭ୍ ଫର୍ମ ହେବ "Cricket will be played by us." ତାପରେ ଦେଖିବା ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସଟିକୁ। ଫାର୍ଷ୍ଟ ପର୍ସନର ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ସିଙ୍ଗୁଲାର ଫର୍ମରେ ଯେଉଁ ସେଣ୍ଟେନ୍ସଟି ଅଛି, ତାହା ହେଲା "Shall I play cricket" or "Will I play cricket?" ଏହାର ପ୍ଲୁରାଲ ଫର୍ମକୁ ଆମେ ଯଦି ଦେଖିବା, ତାହା ହେବ "Shall we play cricket" or "Will we play cricket?" ଏଇ ଦୁଇଟି ବାକ୍ୟକୁ ବର୍ତ୍ତମାନ ଆମେ ପେସିଭ୍ ଫର୍ମକୁ କନଭର୍ଟ କରିବା। ପ୍ରଥମ ବାକ୍ୟଟି ଥିଲା "Shall I play cricket" or "Will I play cricket?" ୟାକୁ ଯଦି ଆମେ ପେସିଭ୍ କରିବା, ତାହେଲେ ହେବ "Will cricket be played by me?" ସେହିପରି ଦ୍ୱିତୀୟ ବାକ୍ୟଟି, ଯେଉଁଟାକି ପ୍ଲୁରାଲ ଫର୍ମରେ ଅଛି, "Shall we play cricket" or "Will we play cricket?" ୟାର ପେସିଭ୍ ଫର୍ମ ହେବ "Will cricket be played by us?" ତାପରେ ଦେଖିବା ସେକେଣ୍ଡ ପର୍ସନରେ ଯେଉଁ ଡିକ୍ଲାରେଟିଭ୍ ଆଉ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଅଛି, ସେଗୁଡ଼ିକ କି ପ୍ରକାର ପରିବର୍ତ୍ତନ ହେଉଛି। ତ ସେକେଣ୍ଡ ପର୍ସନରେ ଯେଉଁ ଡିକ୍ଲାରେଟିଭ୍ ସେଣ୍ଟେନ୍ସର ସିଙ୍ଗୁଲାର ଫର୍ମଟି ଅଛି, ତାହା ହେଲା "You will play cricket." ୟାର ପ୍ଲୁରାଲ ଫର୍ମ ହେବ "You will play cricket." ଏଇ ଦୁଇଟି ବାକ୍ୟକୁ ବର୍ତ୍ତମାନ ଆମେ ପେସିଭ୍ ଫର୍ମକୁ କନଭର୍ଟ କରିବା। ତ ପ୍ରଥମ ବାକ୍ୟ ଯେଉଁ ଥିଲା "You will play cricket", ଏହାର ପେସିଭ୍ ଫର୍ମ ହେବ "Cricket will be played by you." ସେହିପରି ଦ୍ୱିତୀୟ ବାକ୍ୟଟି "You will play cricket", ଏହାର ପେସିଭ୍ ଫର୍ମ ମଧ୍ୟ "Cricket will be played by you." ଏଗୁଡ଼ିକୁ ସମାନ ରହୁଛି। ନେକ୍ସଟ ଯିବା ସେକେଣ୍ଡ ପର୍ସନର ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସଟିକୁ। "Will you play cricket?" ଏହାର ପ୍ଲୁରାଲ ଫର୍ମ ହେବ "Will you play cricket?" ସମାନ। ଏ ଦୁଇଟି ବାକ୍ୟକୁ ବର୍ତ୍ତମାନ ଆମେ ପେସିଭ୍ କରିବା। ପ୍ରଥମ ବାକ୍ୟଟି ଥିଲା "Will you play cricket?" ଏହାର ପେସିଭ୍ ଫର୍ମ ହେଲା "Will cricket be played by you?" ସେହିପରି ଦ୍ୱିତୀୟ ବାକ୍ୟଟି ଯେଉଁ ଥିଲା "Will you play cricket?" ଏହାର passive form "Will cricket be played by you?" Next ଦେଖିବା ଥାର୍ଡ ପର୍ସନ। ଥାର୍ଡ ପର୍ସନର ଡିକ୍ଲାରେଟିଭ୍ ସେଣ୍ଟେନ୍ସର ଯେଉଁ ସିଙ୍ଗୁଲାର ଫର୍ମଟି ଅଛି, ତାହା ହେଲା "He will play cricket" or "She will play cricket." ଏହାର ପ୍ଲୁରାଲ ଫର୍ମ ଯଦି ଦେଖିବା, ତାହା ହେବ "They will play cricket." ଏ ଦୁଇଟି ବାକ୍ୟକୁ ବର୍ତ୍ତମାନ ପେସିଭ୍ କରିବା। ପ୍ରଥମ ବାକ୍ୟଟି ଥିଲା "He will play cricket" or "She will play cricket." ଏହାର ପେସିଭ୍ ଫର୍ମ ହେବ "Cricket will be played by him or her." ସେହିପରି ଦ୍ୱିତୀୟ ବାକ୍ୟଟି ଯେଉଁ ଥିଲା "They will play cricket", ଏହାର ପେସିଭ୍ ଫର୍ମ ହେବ "Cricket will be played by them." Next ଦେଖିବା ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସଟିକୁ। ଏହାର ଯେଉଁ ସିଙ୍ଗୁଲାର ଫର୍ମଟି ଅଛି, ତାହା ହେଲା "Will he play cricket" or "Will she play cricket?" ଏହାର ପ୍ଲୁରାଲ ଫର୍ମ ହେବ "Will they play cricket?" ଏ ଦୁଇଟିକୁ ଯଦି ପେସିଭ୍ କରିବା, ପ୍ରଥମ ବାକ୍ୟଟି ଯେଉଁ ଥିଲା "Will he play cricket" or "Will she play cricket?" ଏହାର ପେସିଭ୍ ଫର୍ମ ହେବ "Will cricket be played by him or her?" ସେହିପରି ଦ୍ୱିତୀୟ ବାକ୍ୟଟି ଯେଉଁ ଥିଲା "Will they play cricket?" ଏହାର ପେସିଭ୍ ଫର୍ମ ହେବ "Will cricket be played by them?" ଏ ଗଲା ଫ୍ୟୁଚର ଟାଇମ୍ର ସିମ୍ପଲ ଫର୍ମ। ତାପରେ ନେକ୍ସଟ ଯିବା ଆମେ ଫ୍ୟୁଚର ଟାଇମ୍ର ପ୍ରୋଗ୍ରେସିଭ୍ ଫର୍ମଟି। ଏଥିରେ ମଧ୍ୟ first person, second person, third person ରହିଛି ଏବଂ ନାମ୍ବାର ସିଙ୍ଗୁଲାର ଆଉ ପ୍ଲୁରାଲ ରହିଛି ଆଉ ସେଣ୍ଟେନ୍ସ ମଧ୍ୟ, ଭଏସ୍ ମଧ୍ୟ ଆମେ ନେଇଛୁ ଆକ୍ଟିଭ ଆଉ ପେସିଭ୍।
ଏଇଠି ଗୋଟେ ଲକ୍ଷ୍ୟ କରନ୍ତୁ, ଏଇ ଫ୍ୟୁଚର ଟାଇମ୍ ପ୍ରୋଗ୍ରେସିଭ ଫର୍ମର ପେସିଭ ଭଏସ୍ ନାହିଁ। ମଡର୍ଣ୍ଣ ଗ୍ରାମାର ଅନୁସାରେ no passive form in use. ତ ଆମେ ଏହାର କେବଳ ଆକ୍ଟିଭ ଫର୍ମଟିକୁ ଦେଖିବା। ଏହାର ଯେଉଁ ଫାର୍ଷ୍ଟ ପର୍ସନର ଡିକ୍ଲାରେଟିଭ ସେଣ୍ଟେନ୍ସର ଯେଉଁ ସିଙ୍ଗୁଲାର ଫର୍ମଟି ଅଛି, ସେଇ ସେଣ୍ଟେନ୍ସଟି ହେଲା "I shall be playing cricket." ଏହାର ପ୍ଲୁରାଲ ଫର୍ମ ହେଲା "We shall be playing cricket." First ପର୍ସନର ଇଣ୍ଟରୋଗେଟିଭ ସେଣ୍ଟେନ୍ସଟି ଯଦି ଦେଖିବା, ସିଙ୍ଗୁଲାର ଫର୍ମରେ ଯେଉଁ ଅଛି, "Shall I be playing cricket?" or "Will I be playing cricket?" ଏହାର ପ୍ଲୁରାଲ ଫର୍ମ ହେଲା "Shall we be playing cricket?" or "Will we be playing cricket?" Next ଯିବା ସେକେଣ୍ଡ ପର୍ସନର ଡିକ୍ଲାରେଟିଭ ସେଣ୍ଟେନ୍ସଟିକୁ। "You will be playing cricket." ଏହାର ପ୍ଲୁରାଲ ଫର୍ମ ହେବ "You will be playing cricket", ସମାନ ରହିବ। ତାପରେ ଇଣ୍ଟରୋଗେଟିଭ ସେଣ୍ଟେନ୍ସଟିକୁ ଦେଖିବା। "Will you be playing cricket?" ଏହାର ପ୍ଲୁରାଲ ଫର୍ମ ହେବ "Will you be playing cricket?" ଇଏ ଗଲା ସେକେଣ୍ଡ ପର୍ସନର ଡିକ୍ଲାରେଟିଭ ଆଉ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ଆକ୍ଟିଭ ଭଏସରେ। ନେକ୍ସଟ ଦେଖିବା ଥାର୍ଡ ପର୍ସନର ଡିକ୍ଲାରେଟିଭ ସେଣ୍ଟେନ୍ସଟିକୁ। "He will be playing cricket" or "She will be playing cricket." ଏହାର ପ୍ଲୁରାଲ ଫର୍ମ ହେବ "They will be playing cricket." ଏହାର ଇଣ୍ଟରୋଗେଟିଭ ସେଣ୍ଟେନ୍ସଟି ଯଦି ଦେଖିବା, ତାହା ହେବ ଏ ଯେଉଁ ସିଙ୍ଗୁଲାର ଫର୍ମରେ ଯେଉଁ ଅଛି ଆମର ଇଣ୍ଟରୋଗେଟିଭ ସେଣ୍ଟେନ୍ସ ଥାର୍ଡ ପର୍ସନ ପାଇଁ, "Will he be playing cricket?" or "Will she be playing cricket?" ଏହାର plural form "Will they be playing cricket?" ଇଏ ଗଲା ପ୍ରେଜେଣ୍ଟ, ସରି, ଫ୍ୟୁଚର ଟାଇମ୍ର ପ୍ରୋଗ୍ରେସିଭ ଫର୍ମ। ତାର ନେକ୍ସଟ ଦେଖିବା ଆମେ ଫ୍ୟୁଚର ଟାଇମ୍ ପରଫେକ୍ଟ ଫର୍ମଟିକୁ। ଏଥିରେ ମଧ୍ୟ first person, second person, third person ନିଆଯାଇଛି ଏବଂ ଏହାର ଫିଚର ଗୁଡ଼ିକ ମଧ୍ୟ ପୂର୍ବବର୍ତ୍ତୀ ଫିଚର ପରି ଅଛି। ନାମ୍ବାର ସିଙ୍ଗୁଲାର ପ୍ଲୁରାଲ ଅଛି, ଭଏସ୍ ଆକ୍ଟିଭ ପେସିଭ ଅଛି ଏବଂ ସେଣ୍ଟେନ୍ସ ଆମେ ନେଇଛୁ ଡିକ୍ଲାରେଟିଭ ଆଉ ଇଣ୍ଟରୋଗେଟିଭ। ତ ପ୍ରଥମେ ଦେଖିବା ଫାର୍ଷ୍ଟ ପର୍ସନର ଡିକ୍ଲାରେଟିଭ ସେଣ୍ଟେନ୍ସଟିକୁ। ଏହାର ଯେଉଁ ସିଙ୍ଗୁଲାର ଫର୍ମରେ ଯେଉଁ ସେଣ୍ଟେନ୍ସଟି ଅଛି, ତାହା ହେଲା "I shall have played cricket." ଏହାର ପ୍ଲୁରାଲ ଫର୍ମ ହେଲା "We shall have played cricket" or "We will have played cricket." ଏ ଦୁଇଟି ବାକ୍ୟକୁ ଯଦି ଆମେ ପେସିଭ କରିବା, ତ ପ୍ରଥମ ବାକ୍ୟଟି ଯେଉଁ ଥିଲା "I shall have played cricket", ଏହାର ପେସିଭ ଫର୍ମ ହେବ "Cricket shall have been played by me" ବା "Cricket will have been played by me." ସେହିପରି ଦ୍ୱିତୀୟ ବାକ୍ୟଟି ଯେଉଁ ଥିଲା "We shall have played cricket" or "We will have played cricket", ଏହାର ପେସିଭ ଫର୍ମ ହେବ "Cricket shall have been played by us" ବା "Cricket will have been played by us." Next ଦେଖିବା ଇଣ୍ଟରୋଗେଟିଭ ସେଣ୍ଟେନ୍ସ, ଫାର୍ଷ୍ଟ ପର୍ସନର ଇଣ୍ଟରୋଗେଟିଭ ସେଣ୍ଟେନ୍ସ। ଏଥିରେ ଯେଉଁ ସେଣ୍ଟେନ୍ସଟି ଅଛି "Shall I have played cricket?", ଏହାର plural form "Shall we have played cricket?" ବା "Will we have played cricket?" ଏ ଦୁଇଟି ବାକ୍ୟକୁ ଯଦି ଆମେ ପେସିଭ କରିବା, ତାହେଲେ ହେବ ପ୍ରଥମ ସେଣ୍ଟେନ୍ସଟି ଯେଉଁ ଥିଲା "Shall I have played cricket?", ଏହାର ପେସିଭ ଫର୍ମ ହେବ "Shall cricket have been played by me?" ବା "Will cricket have been played by me?" ସେହିପରି ସେକେଣ୍ଡ ସେଣ୍ଟେନ୍ସଟି ଯେଉଁ ଥିଲା "Shall we have played cricket?" ବା "Will we have played cricket?", ଏହାର ପେସିଭ ଫର୍ମ ହେବ "Shall cricket have been played by us?" ବା "Will cricket have been played by us?" Next ଯିବା ସେକେଣ୍ଡ ପର୍ସନର ଡିକ୍ଲାରେଟିଭ ସେଣ୍ଟେନ୍ସଟିକୁ। ଏହାର ଯେଉଁ ପ୍ରଥମ ସେଣ୍ଟେନ୍ସଟି ଅଛି "You will have played cricket", ଏହାର ପ୍ଲୁରାଲ ଫର୍ମ ହେବ "You will have played cricket." ଏ ଦୁଇଟି ବାକ୍ୟକୁ ବର୍ତ୍ତମାନ ଆମେ ପେସିଭ କରିବା। ପ୍ରଥମ ବାକ୍ୟଟି "You will have played cricket", ଏହାର ପେସିଭ ଫର୍ମ ହେବ "Cricket will have been played by you." ସେହିପରି ଦ୍ୱିତୀୟ ବାକ୍ୟଟି "You will have played cricket", ଏହାର passive form "Cricket will have been played by you." ଏଗୁଡ଼ିକ ସମାନ ରହିବ। ନେକ୍ସଟ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ଦେଖିବା। ଇଣ୍ଟରୋଗେଟିଭ ସେଣ୍ଟେନ୍ସରେ ଯେଉଁ ସିଙ୍ଗୁଲାର ନମ୍ବରରେ ଯେଉଁ ସେଣ୍ଟେନ୍ସଟି ଅଛି, ତାହା ହେଲା "Will you have played cricket?" ଏହାର ପ୍ଲୁରାଲ ଫର୍ମ ହେଲା "Will you have played cricket?" ସମାନ ରହୁଛି। ଏ ଦୁଇଟି ବାକ୍ୟକୁ ବର୍ତ୍ତମାନ ଆମେ ପେସିଭକୁ କନଭର୍ଟ କରିବା। ତ ପ୍ରଥମ ବାକ୍ୟଟି ଯେଉଁ ଥିଲା "Will you have played cricket?", ଏହାର ପେସିଭ ଫର୍ମ ହେବ "Will cricket have been played by you?" ସେହିପରି ଦ୍ୱିତୀୟ ବାକ୍ୟଟି "Will you have played cricket?", ଏହାର ପେସିଭ ଫର୍ମ ହେବ "Will cricket have been played by you?" Next ଦେଖିବା ଥାର୍ଡ ପର୍ସନ ପାଇଁ ଯେଉଁ ଡିକ୍ଲାରେଟିଭ ସେଣ୍ଟେନ୍ସଟି ଅଛି, ତାହା ହେଲା "He will have played cricket" or "She will have played cricket." ଏହାର ଯେଉଁ ପ୍ଲୁରାଲ ଫର୍ମ ଅଛି "They will have played cricket." ଏ ଦୁଇଟିକୁ ଯଦି ଆମେ ପେସିଭ କରିବା, ତ ପ୍ରଥମ ସେଣ୍ଟେନ୍ସଟି ଯେଉଁ ଥିଲା "He will have played cricket" or "She will have played cricket", ଏହାର ପେସିଭ ଫର୍ମ ହେବ Cricket will have been played by him or her. ସେହିପରି ଦ୍ୱିତୀୟ ବାକ୍ୟଟି ଯେଉଁ ଥିଲା, "They will have played cricket", ଏହାର ପେସିଭ୍ ଫର୍ମ ହେବ, "Cricket will have been played by them." Next ଦେଖିବା ଆମେ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସଟିକୁ। ଥାର୍ଡ ପର୍ସନର interrogative sentence, "Will he have played cricket?" ବା "Will she have played cricket?" ଏହାର plural form, "Will they have played cricket?" ଏ ଦୁଇଟିକୁ ଯଦି ପେସିଭ୍ କରିବା, ପ୍ରଥମ ସେଣ୍ଟେନ୍ସ ଯେଉଁ ଥିଲା, "Will he have played cricket?" or "Will she have played cricket?", ଏହାର ପେସିଭ୍ ଫର୍ମ ହେବ, "Will cricket have been played by him or her?" ତ ଦ୍ୱିତୀୟ ବାକ୍ୟଟି ଯେଉଁ ଥିଲା, "Will they have played cricket?", ଏହାର ପେସିଭ୍ ଫର୍ମ ହେବ, "Will cricket have been played by them?" ଇଏ ଗଲା ଫ୍ୟୁଚର ଟାଇମ୍ ପରଫେକ୍ଟ ଫର୍ମର ସମସ୍ତ ଯେଉଁ ପରିବର୍ତ୍ତନ ହେଉଛି ଟେନ୍ସ ଚାର୍ଟ ଅନୁସାରେ ଦେଖିଲେ। ନେକ୍ସଟ ଯିବା ଆମେ ଫ୍ୟୁଚର ଟାଇମ୍ ପରଫେକ୍ଟ ପ୍ରୋଗ୍ରେସିଭ। ଏଠି ଲକ୍ଷ୍ୟ କରନ୍ତୁ, ମଡ଼ର୍ଣ୍ଣ ଗ୍ରାମାର ଅନୁସାରେ ଏଇ ଫର୍ମଟିର ୟୁଜ୍ ଆଉ ହେଉନାହିଁ, ତେଣୁ not in use. ତେଣୁ ଏ ବିଷୟରେ ଆଉ ଅଧିକା ଆମେ ବର୍ଣ୍ଣନା କରିବା ନାହିଁ। ଏତିକିରେ ଟେନ୍ସ ଚାର୍ଟଟିକୁ ଆମେ ଏଇଠି ରଖିବା।